ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆପଣଙ୍କୁ ଆଜି ଗୋଟେ ସୁଇଟ୍ର ରେସିପି ସେୟାର କରିବି। ଏହି ରେସିପିଟି ବହୁତ ଇଜି, 10 ମିନିଟ୍ରେ ହେଇଯାଏ, ବିନା ଗ୍ୟାସ୍ ଜଳେଇକି ମାତ୍ର 3ଟି ଜିନିଷରେ ହେଇଯାଏ। ଚାଲନ୍ତୁ ଦେଖିନିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏଇଠି ମୁଁ ଗୋଟେ କପ୍ ଅମୁଲ ନେଇଛି ବା ମିଲ୍କ ପାଉଡ଼ର ନେଇଛି। ଆପଣ ଯେଉଁ ବି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ମୁଁ ଏଇ କପ୍ରେ ମେଜର୍ କରିକି, ଆପଣ ଯେଉଁ ବି କପ୍ ମେଜର୍ କରିପାରିବେ। ଏଇଠି ମୁଁ କୋକୋନଟ୍ ପାଉଡ଼ର ନେଇଛି, ଆପଣ ଚାହିଁଲେ ଫ୍ରେଶ୍ କୋକୋନଟ୍ ବି ନେଇପାରିବେ। ଏଇଠି 1/4 କପ୍ ଚିନିକୁ ମୁଁ ଗ୍ରାଇଣ୍ଡ କରିକି ନେଇଛି। ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇ ନେବା। ସବୁତକ ଯେତିକି ନେଇଥିଲେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ନଡ଼ିଆର କ୍ୱାଣ୍ଟିଟି ଟିକେ କମ୍ ବି କରିପାରିବେ। ମୁଁ ଏଇଠି କିଛି କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀର ନେଇକି ତାକୁ ଭଲ ଭାବରେ ଗୋଟେ do ପ୍ରସ୍ତୁତ କରିନେବା। ଏଇଠି ମାତ୍ର 2 ଚାମଚ ହିଁ କ୍ଷୀର ଦରକାର ହେଲା। ଦେଖନ୍ତୁ, ଭଲ ଭାବରେ ଗୋଟେ do ପ୍ରସ୍ତୁତ କରିନେଇଛି। ତାକୁ ସାଇଡ଼ରେ ରଖିଦେବା କିଛି ସମୟ ପାଇଁ, 1-2 ମିନିଟ୍ ପାଇଁ ସାଇଡ଼୍ ରଖିଦେବା। ଦେଖନ୍ତୁ, ଏବେ ଯେଉଁ ରଖିଥିଲେ ଡୋକୁ ତାକୁ ଦୁଇ ଭାଗ କରିଦେବା। ଦୁଇ ପାର୍ଟ କରିଦେଲି, ଏବେ ଗୋଟେ ଜାଗାରେ ରଖିଦେଇଛି। ଏବେ ସେଥିରେ କିଛି କଲର୍ ଦେବା, ମାନେ ମୁଁ ଏଇଠି ନେଇଛି ଅରେଞ୍ଜ କଲର୍, ଆପଣଙ୍କ ପାଖରେ ଯେଉଁ କଲର୍ ଅଛି ଆପଣ ନେଇପାରିବେ। ଅଳ୍ପ ଜଷ୍ଟ ଗୋଟେ ପିଞ୍ଚ ଦେବେ। ତାକୁ ଭଲ ଭାବରେ ଆଉଥରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି, ବାକି ପାର୍ଟ ରଖିନେଇଛି। ଏବେ ଗୋଟେ ଆଲୁମିନିୟମ ଫଏଲ୍ ନେବା। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ଆପଣ ପ୍ଲେନ୍ ପଲିଥିନ୍ ବି ନେଇପାରିବେ, ନହେଲେ ଆପଣ ବଟର୍ ପେପର୍ ବି ନେଇପାରିବେ। ତାକୁ ଭଲ ଭାବରେ ଘିଅ ଲଗେଇକି ଗ୍ରୀସ୍ କରିନେବା। ଦେଖନ୍ତୁ, ଘିଅ ଭଲ ଭାବରେ ଲଗେଇ ନେଉଛି। ଘିଅ ଲଗାଇବା ଦ୍ୱାରା ଇଏ ଜମା ବି ଲାଗେନି, ଇଜିଲି ରୋଲ୍ ହେଇଯାଏ। ଦେଖନ୍ତୁ, ଗୋଟେ ବେଲଣ ବାଡ଼ି ନେଇଛି, ସେଥିରେ ବି ଘିଅ ଲଗାଇଦେବା। ତାକୁ ଯେମିତି ଆମେ ରୁଟି ବୋଲେ ସେମିତି ବେଲି ନେବା। ଆସ୍ତେ ଆସ୍ତେ ତାକୁ ବେଲିବେ, ବେଶୀ ପ୍ରେସ୍ କରିବେନି ଜମା ବି। ଯେହେତୁ ଆମେ ଏଠି ଚିନି ଦେଇଛେ, ଚିନି ଚିପକି ଯାଏ, ତ ଆପଣ ଆସ୍ତେ ଆସ୍ତେ କରିବେ। ପୁରା ଗୋଲ ନହେଲେ ବି ଚଳିବ, କାରଣ ସାଇଡ଼୍ରେ ତ କାଟିବା ଆମେ। ଦେଖନ୍ତୁ, ଏମିତି ଆପଣ ପ୍ରେସ୍ କରି କରି କରିନେବେ ଆସ୍ତେ ଆସ୍ତେ ବୁଲେଇ ବୁଲେଇ। ତା ଭିତରେ ଏବେ ଆପଣ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୁଁ ଏଇଠି କାଜୁ, କିସମିସ୍, ପିସ୍ତା ବାଦାମ ଏବଂ ଆଲମଣ୍ଡ ନେଇଛି। ସବୁତକ ଛୋଟ ଛୋଟ କାଟି ନେଇଛି। ଆପଣଙ୍କ ପାଖରେ ଯାହା ଅଛି ଆପଣ ନେଇପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ଦେବା ଦ୍ୱାରା ବହୁତ ଟେଷ୍ଟ ହେଇଥାଏ, ସେଥିପାଇଁ ଅଳ୍ପ କିଛି ଆଡ଼୍ କରିଦେବେ। ଦେଖନ୍ତୁ, ତାପରେ ଟିକେ ପ୍ରେସ୍ କରିଦେଲି। ଏବେ ତାକୁ ରୋଲ୍ ରୋଲ୍ କରିଦେବା, ଆସ୍ତେ ଆସ୍ତେ ତାକୁ ରୋଲ୍ କରିନେବା। ଦେଖନ୍ତୁ, ରୋଲ୍ ହେଇଗଲା। ଏବେ ଯେଉଁ ହ୍ୱାଇଟ୍ ପାର୍ଟଟା ରଖିଥିଲେ ତାକୁ ବି ସେଇଥିରେ ରୋଲ୍ କରିନେବା। ମୁଁ ସେଥିରେ ଆଉ ଥରେ ଘିଅ ଲଗେଇ ଦେଉଛି କିଛି। ଆପଣ ଚାହିଁଲେ ଆଉ ଗୋଟେ ବି ଆଲୁମିନିୟମ ଫଏଲ୍ ନେଇପାରିବେ, ମୁଁ ସେଇଥିରେ ହିଁ କରିନେଇଛି। ତାକୁ ବି ସେଇଭଳିଆ ଯେମିତି ରୁଟି ବେଲେ ସେମିତି ବେଲି ନେବା। ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ ବେଲି ନେବା। ୟାକୁ ବି ବେଲି ନେଲି। ଯେଉଁ ଅରେଞ୍ଜ ପାର୍ଟଟା ରଖିଥିଲି ତା ଉପରେ ଦେଇକି ତାକୁ ମିଶାଇକି ଆଉ ଥରେ ରୋଲ୍ କରିନେବା। ତାକୁ ଭଲ ଭାବରେ ରୋଲ୍ କରିନେବା, ଯେମିତିକି ତା ଭିତରେ କିଛି ଗ୍ୟାପ୍ ରହିବନି। ଦେଖନ୍ତୁ, ଏମିତି ଆପଣ ଘିଅ ଦେବା ଦ୍ୱାରା ଇଏ ଇଜିଲି ହେଇଯାଏ। ଆପଣ ଘିଅ ଦେଇକି କରିବେ, ନହେଲେ ବଟର୍ ଦେଇକି କରିବେ। ଦେଖନ୍ତୁ, ରୋଲ୍ ହେଇଗଲା। ଏବେ ତାକୁ ଚିକଣ କରିନେବା। ତା ଉପରେ କିଛି ଘିଅ ଦେଇକି ଚିକଣ କରିନେବା। ଦେଖନ୍ତୁ, ଏଠି ଦେଇଦେଉଛି ଘିଅ। ହଁ, ଏବେ ତାକୁ ଭଲ ଭାବରେ ଚିକଣ କରିନେବା। ଇଏ ବହୁତ ଇଜିଲି ହେଇଯାଏ, ବେଶୀ ସମୟ ଲାଗେନି, 5ରୁ 10 ମିନିଟ୍ ଲାଗେ ହେବା ପାଇଁ। ଆପଣ ଚାହିଁଲେ ଏମିତି କରିକି ସାଙ୍ଗେ ସାଙ୍ଗେ ଖାଇପାରିବେ, ଫ୍ରିଜ୍ରେ ରଖି ଖାଇଲେ ଇଏ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ହେଇଗଲା। ସେଇ ଆଲୁମିନିୟମ ଫଏଲ୍ରେ ହିଁ ତାକୁ ଭଲ ଭାବରେ ଗୋଡ଼େଇ ନେବା। ଦେଖନ୍ତୁ, ଫ୍ରିଜ୍ରେ ରଖିନେବା ଘଣ୍ଟେ ପାଇଁ ସେଟ୍ ହେବା ପାଇଁ। ଯଦି ଚାହିଁବେ ଆପଣ ଏବେ ସାଙ୍ଗେ ସାଙ୍ଗେ ଖାଇପାରିବେ, ଫ୍ରିଜ୍ରେ ରଖିକି ଖାଇଲେ ଆହୁରି ଭଲ ହେଇଥାଏ। ତାକୁ ଭଲ ଭାବରେ ସିଲ୍ କରିନେଉଛି। ଦେଖନ୍ତୁ।
ଏମିତି ପ୍ରେସ୍ କରିଦେବା ଦ୍ୱାରା ସେ ଭିତରେ ଯଦି ଫମ୍ପା ଥିବ ହେଇଯିବ। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି। ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଏ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଆପଣ ଆପଣଙ୍କ ସାଇଜ୍ରେ କାଟିପାରିବେ, ଛୋଟ ବଡ଼ କାଟିପାରିବେ। ଦେଖନ୍ତୁ, କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପାଖରୁ ଦେଖାଉଛି, କେତେ ଭଲ ହେଇଛି, କେତେ ବଢ଼ିଆ, ବହୁତ ଟେଷ୍ଟି ମଧ୍ୟ ହେଇଛି ଇଏ। ସେ ସେମ୍ ପ୍ରୋସେସ୍ ସବୁତକ କାଟି ନେଉଛି। ଇଏ ପୁରା ଫ୍ରିଜ୍ରେ ରଖିବା ଦ୍ୱାରା ଇଏ ଭଲ ଭାବରେ ସେଟ୍ ହେଇଯାଇଛି, ଇଜିଲି କାଟି ହେଇଯାଉଛି। ଦେଖନ୍ତୁ, ସବୁତକ କାଟି ନେଇଛି। ଆମର କୋକୋନଟ୍ ରୋଲ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପାଖରୁ ଦେଖାଉଛି, କେତେ ଭଲ ହେଇଛି, କେତେ ଇଜିଲି ହେଇପାରିଲା। ଆପଣ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ବହୁତ ଇଜିଲି ଏହାକୁ କରିପାରିବେ। ଯେତେବେଳେ ଆପଣଙ୍କୁ ମିଠା ଖାଇବାକୁ ପସନ୍ଦ ହେବ, ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ଯଦି ଆପଣଙ୍କୁ ମୋର ଏଇ ସୁଇଟ୍ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।